ଭଦ୍ରକ ଚରମ୍ପା ମହାବିଦ୍ୟାଳୟରେ ଉତ୍ତେଜନା। ଛାତ୍ର ସଂସଦ ନିର୍ବାଚନକୁ କେନ୍ଦ୍ର କରି କଲେଜ ପରିସରରେ ଉତ୍ତେଜନା ପ୍ରକାଶ ପାଇଛି, ଯାହାକୁ ନେଇ ପୋଲିସ ଫୋର୍ସ ମୁତୟନ କରାଯାଇଛି। ନିର୍ବାଚନ ହେବ କି ନାହିଁ ତାକୁ ନେଇ ଆଶଙ୍କା ଦେଖାଯାଇଛି। ଆଗାମୀ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ ପାଇଁ ଜରୁରୀ ବୈଠକ ଡାକିଛନ୍ତି ଅଧ୍ୟକ୍ଷ। ବୈଠକରେ ସମସ୍ତ ଅଧ୍ୟାପକ ଉପସ୍ଥିତ ରହିଛନ୍ତି। ଭଦ୍ରକ ଚରମ୍ପା ମହାବିଦ୍ୟାଳୟରେ ଉତ୍ତେଜନା ଦେଖିବାକୁ ମିଳିଛି। ଛାତ୍ର ସଂସଦ ନିର୍ବାଚନକୁ କେନ୍ଦ୍ର କରି କଲେଜରେ ହିଂସା ଘଟିଥିଲା ଏବଂ ଯାହାପରେ ପୁଲିସ ଫୋର୍ସ ମୁତୟନ କରାଯାଇଛି। ତ ଜରୁରୀକାଳୀନ ବୈଠକ ଡାକିଛନ୍ତି ଚରମ୍ପା ମହାବିଦ୍ୟାଳୟର ଅଧ୍ୟକ୍ଷ। ବୈଠକ ବର୍ତ୍ତମାନ ଚାଲିଛି। ଚାପା ଉତ୍ତେଜନା ଲାଗି ରହିଛି କଲେଜ କ୍ୟାମ୍ପସରେ। ଭଦ୍ରକ ଚରମ୍ପା ମହାବିଦ୍ୟାଳୟରେ ହିଂସା ଏବଂ ଉତ୍ତେଜନା ଦେଖିବାକୁ ମିଳିଛି। ନିର୍ବାଚନକୁ କେନ୍ଦ୍ର କରି ଗଣ୍ଡଗୋଳ ହୋଇଛି। ଚାପା ଉତ୍ତେଜନା ଏବେ ମଧ୍ୟ ଲାଗି ରହିଛି। ପୁଲିସ ଫୋର୍ସ ମୁତୟନ କରାଯାଇଛି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ଭଦ୍ରକ ପ୍ରତିନିଧି ପାର୍ଥ ସାରଥୀ ନାୟକ। ପାର୍ଥ, ଯେଉଁ ବୈଠକ ଚାଲିଥିଲା ବୈଠକ ଶେଷ ହେଲାଣି କି କଲେଜରେ ଏବଂ ବର୍ତ୍ତମାନ କ'ଣ ରହିଛି ପରିସ୍ଥିତି?
ପାଖାପାଖି 2 ପ୍ଲାଟୁନ ଫୋର୍ସ କଲେଜ ପରିସର ମୁତୟନ ଅଛନ୍ତି, ଜଣେ ପୋଲିସ ଅଧିକାରୀ ଅଛନ୍ତି ଏବଂ ଯିଏ ଅଛନ୍ତି ଭଦ୍ରକ SDPO, ସେ ଉତ୍ତେଜନା ଦେଖି ସେ ମଧ୍ୟ ଘଟଣାସ୍ଥଳ ମୁତୟନ ଅଛନ୍ତି। ତ ବଡ଼ କଥା ହଉଛି, ଗତ କିଛି ଦିନ ପୂର୍ବରୁ ଯେପରି ଭାବରେ ଜଣେ ଛାତ୍ରୀଙ୍କ ମାଡ଼ ଘଟଣା ହେଇଥିଲା, ସେ ମାଡ଼ ଘଟଣା ପରେ କଲେଜର ଯୋଉ ପରିସ୍ଥିତି ଧୀରେ ଧୀରେ ଜଟିଳ ହେବାକୁ ଲାଗିଛି, ଯାହାକୁ ନେଇ କଲେଜ ପରିସରରେ ଏବେ ଉତ୍ତେଜନା ଲାଗି ରହିଛି। କିନ୍ତୁ ବଡ଼ କଥା ହଉଛି ଯେ ଅଧ୍ୟକ୍ଷ ଏବଂ ତାଙ୍କର ଯୋଉ ଅଧ୍ୟାପିକା ମାନେ ବସିକି ବର୍ତ୍ତମାନ ଉପରେ ପୁରା ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି, ଯାହା ବୈଠକରୁ ଯାହା ଆଭାସ ମିଳିଛି କୋଉ ମୁହୂର୍ତ୍ତରେ କଲେଜରେ ସାଇନାଇଡ୍ ଘୋଷଣା କରାଯିବ, କାହିଁକିନା ଉତ୍ତେଜନା ଯେହେତୁ ଧୀରେ ଧୀରେ ଆଗକୁ ବଢିବ। କାଲି ଅଛି ହ୍ୱାଇଟ୍ ଷ୍ଟାଣ୍ଡ ମିଟିଂ କାଲି ଅଛି ଏବଂ ଠିକ 11 ତାରିଖ ଦିନ ଯୋଉ ଇଲେକ୍ସନ ହବ ତାହାକୁ ନେଇ କଲେଜ କର୍ତ୍ତୃପକ୍ଷ ଚିନ୍ତା କରୁଛନ୍ତି, ଯଦି ଏଭଳି ହିଂସାକାଣ୍ଡ ବଢେ ତେବେ ଏହାକୁ ନେଇ ନିହାତି କରାଯିବ, ବ୍ୟବସ୍ଥା କରାଯିବ। ଶକ୍ତି ସାଇ।
ବହୁତ ଧନ୍ୟବାଦ ପାର୍ଥ ସୂଚନା ପାଇଁ। ପାର୍ଥ ସାରଥୀ ନାୟକ ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ କି ଉତ୍ତେଜନା ଏବେ ମଧ୍ୟ ଲାଗି ରହିଛି, ପୁଲିସ ଫୋର୍ସ ମୁତୟନ କରାଯାଇଛି। ତ ବୈଠକରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରାଯିବ। ଛାତ୍ର ସଂସଦ ନିର୍ବାଚନ ହେବ ନା ବାତିଲ କରାଯିବ। ଛାତ୍ର ସଂସଦ ନିର୍ବାଚନକୁ କେନ୍ଦ୍ର କରି ବଲାଙ୍ଗୀର ରାଜେନ୍ଦ୍ର ସ୍ୱୟଂଶାସିତ ମହାବିଦ୍ୟାଳୟରେ ଉତ୍ତେଜନା। ଦୁଇ ଛାତ୍ର ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ଆଇନ ଶୃଙ୍ଖଳା ଦୃଷ୍ଟିରୁ ଆଜିଠୁ କ୍ଲାସ୍ ସସ୍ପେଣ୍ଡ କରିଛନ୍ତି କଲେଜ କର୍ତ୍ତୃପକ୍ଷ। ଏହାକୁ ନେଇ କଲେଜରେ ଉତ୍ତେଜନା ଲାଗି ରହିଛି। ପ୍ରାର୍ଥୀମାନେ କଲେଜରେ ଧାରଣା ଦେଇଛନ୍ତି। ଗଣ୍ଡଗୋଳ ଆଶଙ୍କାରେ କଲେଜ ପରିସରରେ ପୁଲିସ ଫୋର୍ସ ମୁତୟନ କରାଯାଇଛି। ବିଜେଡିରେ 40 ଜଣ ବିଜେପି ଓ କଂଗ୍ରେସ କର୍ମୀ ସାମିଲ ହୋଇଛନ୍ତି। ଆଜି ନବୀନ ନିବାସରେ ମିଶ୍ରଣ ପର୍ବ ଆୟୋଜିତ ହୋଇଥିଲା। ନବରଙ୍ଗପୁର, ଝରିଗାଁ ଓ ଉମରକୋଟ ବ୍ଲକର 40 ଜଣ ବିଜେପି ଓ କଂଗ୍ରେସ କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି। ମନ୍ତ୍ରୀ ରମେଶ ମାଝୀଙ୍କ ନେତୃତ୍ୱରେ କର୍ମୀମାନେ ବିଜେଡିରେ ମିଶିଛନ୍ତି। ସମସ୍ତଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱାଗତ ଜଣାଇଥିଲେ। ବିଜେପି ଓ କଂଗ୍ରେସ କର୍ମୀଙ୍କ ଯୋଗଦାନ ଦଳକୁ ମଜବୁତ କରିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି।
About 40 Congress and BJP workers from Umerkot block have joined the BJD today. I welcome them.
ଆଜି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକର ବେନରା ପଞ୍ଚାୟତର ସମିତି ସଭ୍ୟା ସନ୍ଧ୍ୟାବାଲି ସାନ୍ତା ଏବଂ ତାଙ୍କର ସମର୍ଥକ ତ୍ରିଲୋଚନ ସାନ୍ତାଠୁ ଆରମ୍ଭ କରି ଶ୍ୟାମଲାଲ ସରକାର ଏବଂ ନାୟବ ସରପଞ୍ଚ ସମସ୍ତେ ପାଖାପାଖି 40 ଜଣ କଂଗ୍ରେସ ଦଳ ଏବଂ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ଆଜି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ସେମାନେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି ଏବଂ ସେମାନଙ୍କର ବିଜୁ ଜନତା ଦଳରେ ସାମିଲ ହେବା ନିଶ୍ଚିତ ଭାବରେ ବିଜୁ ଜନତା ଦଳକୁ ଆଗାମୀ ଦିନରେ ଅଧିକ ସଂଗଠିତ କରିବ ଏବଂ ଝରିଗାଁ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଅଧିକ ସଂଗଠିତ ହେବ।
ବିଜେଡିରେ ସାମିଲ ହୋଇଛନ୍ତି ଶତାଧିକ କଂଗ୍ରେସ କର୍ମୀ। ଯୋଜନା ସମନ୍ୱୟ ମନ୍ତ୍ରୀ ଉଷା ଦେବୀଙ୍କ ଦୁଇଦିନିଆ ଗଜପତି ଜିଲ୍ଲା ଗସ୍ତ ଅବସରରେ ଗଜପତିରେ ଏହି ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ମନ୍ତ୍ରୀ ବିଭିନ୍ନ ସ୍ଥାନରେ ଖାଦ୍ୟ ସୁରକ୍ଷା ଯୋଜନା କାର୍ଡ ବଣ୍ଟନ କରିବା ସହ ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ସମୟରେ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ପ୍ରାୟ 300 କଂଗ୍ରେସ କର୍ମୀ ଓ ନେତା ବିଜେଡିରେ ସାମିଲ ହୋଇଥିଲେ। ମିଶ୍ରଣ ପର୍ବରେ ମନ୍ତ୍ରୀ ଏମାନଙ୍କୁ ସ୍ୱାଗତ କରିବା ସହିତ ଦଳକୁ ମଜବୁତ କରିବାରେ କର୍ମୀଙ୍କର ଭୂମିକା ରହିବ ବୋଲି ଆଶା ପ୍ରକାଶ କରିଛନ୍ତି। ସେପଟେ କଂଗ୍ରେସ କର୍ମୀ ଦଳ ଛାଡ଼ିଲେ ବି ଦଳ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି କହିଛନ୍ତି ଜିଲ୍ଲା ସଭାପତି।
ତାଙ୍କ ଇଚ୍ଛା ହେଲା ତାଙ୍କେ ମିଶିଲେ ପାର୍ଟି ମଜବୁତ ହବ।
ଦଳ ପାଇଁ ଏସେଟ୍ ହବ ବୋଲି କହୁଛନ୍ତି ଆପଣ?
ନା, ଯେତେ ଲୋକ ମିଶିବେ ସେତେ ଏସେଟ୍।
ଜାଣିଛନ୍ତି, ପୃଥିବୀରେ, ଇଣ୍ଡିଆରେ ସବୁ ପାର୍ଟିରେ ଗୋଟେ ବ୍ରଦର ଗୋଟେ ପାର୍ଟିରେ ଥିବ ଆଉ ଗୋଟେ ବ୍ରଦର ଗୋଟେ ପାର୍ଟିରେ ଥିବ, କିଛି ନାହିଁ। ସବୁ ରିଲେସନ we are all one.
କିଛି ପ୍ରଭାବ ପଡ଼ିବାର ନାହିଁ।
ଆଉ ଏଇଟା କାଇଁ ମୁଁ ମଧ୍ୟ ସବୁ ଯେତେ ଗାଁ ଗଲେ, ଆଜ୍ଞା ମୁଁ ଅମୁକ ଦଳର ଅଛି, ଆସିଯାଉଛି କଂଗ୍ରେସ, ଏସବୁ କହୁଛନ୍ତି। ମୁଁ କେବେ ପବ୍ଲିସିଟି ଏଇଟାକୁ ଦେଉନି, କାହିଁକିନା ଏଇଟା ସବୁ ଇଲେକ୍ସନ୍ ଆଗରେ ହୁଏ।